ବେଳେ ବସ୍ ମିଳିଲାନି, ସେଇଥିପାଇଁ ବରମୁଣ୍ଡା ଗଲି। ବରମୁଣ୍ଡାରୁ 2 ଘଣ୍ଟା ଅପେକ୍ଷା ପରେ ବସ୍ ଗୋଟେ ଆସିଲା। ସେତିକିବେଳେ ସେ ଲୋକ ମୋ ସହିତ ମିଶିଲେ। ସେଇ ବ୍ରହ୍ମପୁର ଆସିଥିଲେ। ସେ କହିଲେ, ନା ମୋ କାମ ଅଛି ବ୍ରହ୍ମପୁରରେ। ତାପରେ ଆସିକି ମୋତେ ଦେଲେ। ଉପରକୁ ଗଲୁ ସ୍ଲିପରକୁ। ସେ ସ୍ଲିପରରେ ସେ ପୁଣି ଅଫର୍ କଲେ ଗୋଟେ ଅମୁଲ କୁଲ ବୋତଲ। ସେ ବି ପିଇଲେ, ମୁଁ ବି ପିଇଲି। ତାପରେ ସେ ଜିନିଷ କ'ଣ ହେଇଛି ମୁଁ କିଛି ଜାଣିନାହିଁ। କିନ୍ତୁ ଏମିତି କଥାବାର୍ତ୍ତା ହେଲେ ମୁଁ ବି ତାଙ୍କ ଡିଟେଲ୍ସ ଆଣିବାକୁ ଚେଷ୍ଟା କରିଲି। ଫୋନ୍ ନମ୍ବର ମଣେଇଲି ତାଙ୍କୁ। ଯାହା ସେ ଯାହା କରନ୍ତି, ସେ ଜଣେ କେଉଁଠି ରେଷ୍ଟୁରାଣ୍ଟରେ ରାନ୍ଧନ୍ତି। ସେ ରେଷ୍ଟୁରାଣ୍ଟ ରାନ୍ଧନ୍ତି। ତାଙ୍କ ବଡ଼ ପୁଅ, ବଡ଼ ଭାଇ ଜଣେ କିଏ ଏକ୍ସପାୟାର କରିଛନ୍ତି, ଏତିକି ସବୁ କଥା କହିଥିଲେ। ତାପରେ ଆଗକୁ ବସ୍ ଆଗକୁ ବଢ଼ିଲା ପରେ ପରେ ଟିକେ ନିଦ ଲାଗିଯାଇଥିଲା। ନିଦ ଲାଗିଲା ପରେ ମୁଁ ଉଠିକି ଦେଖୁଛି କି ସେ ମୋ ମୁଦି, ସୁନା ମୁଦି ଆଉ ସୁନା ଚେନ୍ ନେଉଛନ୍ତି, କିନ୍ତୁ ମୁଁ କିଛି ଆକ୍ସନ୍ ନେଇପାରୁନଥିଲି। ପାଟି କରୁଥିଲି, ଓହ୍ଲେଇ ବି ପାରୁନଥିଲି ମୁଁ ସ୍ଲିପରରୁ। ତାପରେ ଆସିଲା ବେଳେ ମୁଁ ଗାଡ଼ି ବି ନେଲି, ଗାଡ଼ି କାଢ଼ିଲି। ଗାଡ଼ି ନେଇକି ରଖିଲା ପରେ ଅନକନସିୟସ୍ରେ ସେଇଠି ହିଁ ରହିଯାଇଛି।
ଆଗରୁ ତାଙ୍କୁ ଦେଖିଥିଲ?
ନା, ମୁଁ ତାଙ୍କୁ କେବେ ବି ଦେଖିନି।
କ'ଣ କହି ଇଏ କଲେ, ମିଶିଲେ କେମିତି ଆପଣ?
ସେ କହିଲେ ମୋ ବ୍ୟାଙ୍କ, ଆପଣ ବ୍ରହ୍ମପୁର ଯାଉଛନ୍ତି କି ବୋଲି କହିଲେ।
କ୍ଲୋଜନେସ୍ କେମିତି ହେଲା?
ହଁ, ମୁଁ ବ୍ରହ୍ମପୁର ଯାଉଛି। ମୁଁ ଏବେ ଜଷ୍ଟ ଆସିଲି ବାଙ୍ଗାଲୋରରୁ, ସେଇଠୁ ଆମେ ମିଶିକି ପଳେଇବା, ମୋତେ ଟିକେ ହେଲ୍ପ କରିବ। ମୁଁ କହିଲି, ହଉ ଠିକ୍ ଅଛି। ଏତିକିରେ କଥାବାର୍ତ୍ତା ଷ୍ଟାର୍ଟ ହେଇକି ସେ ବସ୍ ସିଟ୍ ନେଇକି ଏସବୁ ଜିନିଷ ହେଲା।
ଅମୁଲ କୁଲ ଅଫର୍ କେମିତି କଲେ?
ନିଅନ୍ତୁ, ମୁଁ କ୍ୟାପ୍ ଖୋଲିକି ଦେଲେ, ସେଇଟା ହେଉଛି ବହୁତ ବଡ଼ ଡାଉଟ୍। ଦୁଇଟା ଅମୁଲ କୁଲ ଧରିଥିଲେ, କିନ୍ତୁ ସେ ଦୁଇଟାର କ୍ୟାପ୍ ମୋ ଆଗରେ କାଢ଼ିକି ଫିଙ୍ଗିଦେଲେ। ସେ ଯଦି ମୋ ଦେବାର ଥିଲା ତ ଫୁଲ୍ କ୍ୟାପ୍ ବିନା ସିଲ୍ ବାଲା ଦେଇଥାନ୍ତେ, ଖୋଲିକି ଦେଲେ। ସେଥିପାଇଁ ମୋତେ ଟିକେ ଡାଉଟ୍ ଲାଗିଲା।
ଆପଣ ରିଫ୍ୟୁଜ୍ କରିପାରିଲେନି?
ନା, ଜାଣିପାରିଲିନି।
ରିଫ୍ୟୁଜ୍ କାହିଁ କଲେନି? କେମିତି ମୋଟିଭେଟ୍?
ଯଦି ଯେଉଁ ଖରା ହେଉଥିଲା ଯେମିତି, ମୁଁ ପାଣି ବୋତଲ ବି କ୍ୟାରି କରିନଥିଲି, ତ ସେଇଥିପାଇଁ ବୋଧେ ଭଲ ଜେସ୍ଚର୍ ଦେଉଛନ୍ତି ବୋଲି ମୁଁ ଧରିଦେଲି, ପିଇଦେଲି।
ଫୋନ୍ ନମ୍ବର ଆଣିଲେ, ବର୍ତ୍ତମାନ ଫୋନ୍ କଲେ କ'ଣ ରିଙ୍ଗ ହେଉଛି ନା ନାହିଁ?
ମୋତେ ଫୋନ୍ ସକାଳେ ମୁଁ ଜାଣିଲି ଫୋନ୍ ମୋ ପାଖରେ ଅଛି ବୋଲି। ଏ କାଲିର ଘଟଣା। ସକାଳେ ଦେଖିଲା ବେଳେ କଲ୍ କଲାବେଳେ କିଛି ହଁ, ସେ ମୁଁ ତାଙ୍କୁ କହିଥିଲି କି ତ ଆପଣ ଯେଉଁ ରେଷ୍ଟୁରାଣ୍ଟରେ ଅଛନ୍ତି, ମୋତେ ଦେଇଥାନ୍ତୁ, ମୁଁ HR ଜଣେ ଅଛି, ତ ମୁଁ ଆପଣଙ୍କୁ ହେଲ୍ପ କରିପାରେ।
ଫୋନ୍ ନମ୍ବର ଦେଇଥିଲା?
ଆମ କ୍ୟାଣ୍ଟିନରେ କେଉଁଠି କାମ ଥିବ କି କେଉଁଠି କାମ ଥିବ ମାନେ ମୁଁ କହିବି। ତ ସେ କହିଲେ ମୋ ନମ୍ବର ରଖିଥାଉ, ତାଙ୍କ ଦୀପକ ବୋଲି ତାଙ୍କ ନାଁ।